ଆମର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଆଜି ହୋଇଛି 18 ଜାନୁଆରୀରେ। ଆ ଦେହରେ ଆପଣଙ୍କର ମଧ୍ୟରେ ଯେତେଟା ସ୍କିମ୍ ସବୁ ରହୁଛି କେନ୍ଦ୍ର ସରକାରଙ୍କର, ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ କେମିତି ଅପଲିଫ୍ଟ କରିହେବ, ଯେଉଁ ତଳ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନେ କେମିତି ସୁଖ ସୁବିଧା ପାଇପାରିବେ। ତା ସହିତ ଉଜ୍ଜଳା ଯୋଜନା, ଯେଉଁଟା ମାଆମାନଙ୍କର ହାଣ୍ଡିଶାଳର କଥା କହେ, ହାଣ୍ଡିଶାଳର ସେ ଆପଣଙ୍କର 10 ଘଣ୍ଟାରୁ 12 ଘଣ୍ଟା ସେ କାଠ ଜାଳେଣୀ ଏଇଟା ସଂଗ୍ରହ କରିବାରେ ବିନିଯୋଗ କରନ୍ତି। ତାକୁ ଛାଡ଼ିକି ସେ ତାଙ୍କ ହାଣ୍ଡିଶାଳ ପର୍ଯ୍ୟନ୍ତ ଯେତେବେଳେ ଖୁବ୍ ସୁରୁଖୁରୁରେ ଇନ୍ଧନ, ଏଇ ଯେଉଁ ଗ୍ୟାସ୍ ଇନ୍ଧନ ପହଞ୍ଚି ପାରୁଛି, ଆଗାମୀ ଦିନରେ ସେ ଜିନିଷକୁ ସୁବିଧା ସୁଯୋଗ କରିବା ପାଇଁ ଏ ଗରିବ ଏବଂ ଯେଉଁମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ଏ ଯୋଜନା କେତେ ସଠିକ୍ ଭାବରେ ପହଞ୍ଚି ପାରିବ। ସେ ଯେତେ ପ୍ରକାର ଯୋଜନା ଅଛି, ସମସ୍ତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୁହନ୍ତୁ, ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ନିଧି କୁହନ୍ତୁ, ଆପଣଙ୍କର ଉଜ୍ଜଳା ଯୋଜନା କୁହନ୍ତୁ, ଯେଉଁ ବିଜୁଳି ଆଲୋକ ଯେଉଁଟା ମିନିଷ୍ଟ୍ରି ଅଫ୍ ଆପଣଙ୍କର ଅଛି, ଯେଉଁ ମିନିଷ୍ଟ୍ରି ଇଲେକ୍ଟ୍ରିସିଟି ଉପରେ ଅଛି, ତାକୁ କେମିତି ଗୋଟେ ଲୋକ ସହଜରେ ମାଗଣାରେ ସେ ଜିନିଷ ପାଇପାରିବ, ସଂଯୋଗ କରିପାରିବ, ତା କଥା କହିପାରନ୍ତି। ଆପଣଙ୍କର ଯଦି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁଟା ଆପଣ ବସୁଧା ଯୋଜନା ସହିତ ଆପଣଙ୍କର ଅଛି, ତାକୁ କେମିତି ସେ ଲୋକଟା ସହଜରେ ଘର ପାଖରେ ପାଣି ପାଇପାରିବ, ତାକୁ ମଧ୍ୟ ଆଦର କରାଯାଏ। ଯେମିତି ଅମୃତ ଯୋଜନା ଅଛି, ଅଟଳ ଯେଉଁଟା ଅଟଳ ମିଶନ, ଯେଉଁଟା ରିଜୁଭେନେସନ୍ ମଧ୍ୟରେ କାମ କରୁଛି। ଆପଣଙ୍କର ଯେତେ ଗୁଡ଼ିକ ସିଟି ସହର ମଧ୍ୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ଇନଫ୍ରାଷ୍ଟ୍ରକ୍ଚର ତାର ଡେଭଲପମେଣ୍ଟ କରିବା ପାଇଁ ଅମୃତ ଯୋଜନା କରାଯାଇଛି। ଆପଣମାନେ ଜାଣିଥିବେ, ଅଟଳ ପେନ୍ସନ୍ ଯୋଜନା ମଧ୍ୟ କରାଯାଇଛି। ଏପରି ବିଭିନ୍ନ ପଦକ୍ଷେପ ଯେଉଁଟା ଅଛି କେନ୍ଦ୍ର ସରକାରଙ୍କର, ସେ ସବୁ ଯୋଜନା ଯେମିତି ସାମାଜିକ ଉନ୍ନତରୁ ବଞ୍ଚିତ ଥିବା ଯେଉଁ ଶ୍ରେଣୀମାନଙ୍କ ପାଇଁ, ସେମାନଙ୍କ ପାଖରେ ସେ ସଠିକ୍ ଭାବରେ କେମିତି ପହଞ୍ଚି ପାରିବ, ଏଥିପାଇଁ ଏ ପ୍ରୟାସ। ଆଉ ଆମମାନଙ୍କ ପାଖରେ ଆଇସି ଭ୍ୟାନ୍ ଅଛି, ଯେଉଁଟା ଆପଣମାନଙ୍କର ସବୁ ସ୍କିମ୍ ବାବଦରେ ଇନଫର୍ମେସନ୍ ଦେଇପାରୁଛି, ସୂଚନା ଦେବ, ଲୋକମାନଙ୍କୁ ଏଜୁକେସନ୍ ଦେବ, ସେମାନେ ସଠିକ୍ କେମିତି ଜାଣିପାରିବେ ଜିନିଷଟା, ଆଉ କମ୍ୟୁନିକେସନ୍, ସେ କେଉଁ ଲୋକ ପାଖକୁ ଯିବେ, କ'ଣ କରିବେ, ଯାହାଦ୍ୱାରା ସେ ଯୋଜନାର ସୁଫଳ ପାଇପାରିବେ। ଧନ୍ୟବାଦ।
ଆଜି ଆମର ଏନ୍ଏସି ତରଫରୁ ଏଇଟା ବିକଶିତ ଭାରତ ସଂକଳ୍ପ ଯାତ୍ରା ଏଇଟା ହେଇଥିଲା। ଆଉ ଏଇଟା ଆଗ ଆମର ନଭେମ୍ବର 15, ଯେଉଁ ବିର୍ସା ମୁଣ୍ଡା ଜୟନ୍ତୀ, ସେଇ ଦିନଠୁ ଷ୍ଟାର୍ଟ ହେଇଛି ଏବଂ ଏଇଟା ଆସନ୍ତା ବର୍ଷ ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ। ଏଥର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଯେଉଁଟାକ ସେଣ୍ଟ୍ରାଲ ସ୍କିମ୍ ଯେଉଁଟାକ ଅଛି, ଯାହା ବି ସ୍କିମ୍ ଅଛି, ସେଇଟାକ ମାନେ ଡୋର୍ ଷ୍ଟେପ୍ ପହଞ୍ଚିବା ପାଇଁ ଏଇଟାକ ଗୋଟେ ମାନେ ଆହ୍ୱାନ। ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି ଏବଂ ଏଇଟା ଯେଭଳି ଗରିବ ଲୋକ, ଯେଉଁଟା ବଞ୍ଚିତ ଲୋକ, ଗରିବ ଲୋକ, ଯେଉଁମାନେ ସରକାରଙ୍କ ସବୁ ଯୋଜନା ଗୁଡ଼ାକ ଲାଭ ଉଠାଇବେ ଏବଂ ତାଙ୍କର ହିତ ସାଧନା ପାଇଁ ଏଇ ଯୋଜନାଟି ପ୍ରୟୋଜିତ ହେଇଛି।
ତେବେ ଏଇ ଯୋଜନା ଲାଭ ଉଠାଇବା ପାଇଁ କାହା ସହିତ ପରାମର୍ଶ କରିବେ?
ଏ ଯୋଜନାଟି ଆମର ବହୁତ ସ୍କିମ୍ ଅଛି। ଆପଣଙ୍କର ପିଏମ୍ଆଇ ଆବାସ ଅଛି, ଆମର ସ୍ୱଚ୍ଛ ଭାରତ ମିଶନ ଅଛି ଏବଂ ଉଜ୍ଜଳା ଅଛି। ସବୁ ସ୍କିମ୍ ଗୁଡ଼ାକ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟକୁ ଆପଣମାନେ ତାଙ୍କର ଯିଏ ଅଫିସର ଥିବେ ତାଙ୍କ ସହିତ ଯୋଗାଯୋଗ କରିକି ଏଟାକ ଗରିବ ଲୋକମାନେ ବେନିଫିଟ୍ ପାଇବେ ଏଟାକୁ।